ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆମେ ଏଇଟା ବଡ଼ ବଡ଼ କେସ୍ ବି ହେଇଛି, ଯେଉଁ ପୁରୁଷୋତ୍ତମ ଗମାଙ୍ଗର ତାଙ୍କ ମୃତ୍ୟୁ ହେଇଥିଲା। ରସିଆନ୍ ଟୁରିଷ୍ଟ ମାନେ ଯେଉଁ ଏଇଠି ଆସିକିନା ଭିଜିଟ୍ କରିଥିଲେ, ତାଙ୍କର ବି ଗୋଟେ ମାନେ ଜଣାପଡ଼ିଲାନି କ'ଣ ହେଇଛି, ତାଙ୍କେ NIA investigation କରିକି ଗଲେ। ତାପରେ ଦେଖି ଏମିତି ବହୁତ ଯେମିତି ଅନୁରାଗଗଞ୍ଜରେ ଗୋଟେ ପ୍ରେଗନେଣ୍ଟ ୱିମେନ୍କୁ ତାଙ୍କେ ଜେଲରେ ପୁରେଇଥିଲେ, ସେ ବାହାରିଲା ପରେ ସେ ମୃତ୍ୟୁବରଣ କଲେ। ଏଇଠି ରବରି ଗୁଡ଼ାକ ବହୁତ ହେଉଛି, ମର୍ଡ଼ର ଏବେ ଶୁଣିଲି ପରଦିନ ଗୁଣପୁର ପାଖେ ହେଉଥିଲା। ନିହାତି ଭାବେ ଏଇଟା ଆମ ପୁଲିସ ପ୍ରଶାସନ ତାଙ୍କୁ ଉପରେ ଗୁରୁତ୍ୱପୂର୍ଣ୍ଣ ଦେଖିବା ଦରକାର। ସବୁ କେସ୍ରେ ୱାନ୍ ଅଫ୍ କେସ୍ ବୋଲି କହିକିନା ଏକ୍ସେପସନ୍ ନେବାଟା ହେବନି। ଏଇଟା ଗୋଟେ ଟ୍ରେଣ୍ଡ ହେଇଗଲାନି କି ଆମେ ଯେଉଁ ଦେଖି ଆସୁଛୁ, ସେ ଧୀରେ ଧୀରେ କରିକିନା ଏଇଟା ସଡନଲି ଲ ଅର୍ଡ଼ର ସିଚୁଏସନ୍ ବହୁତ ଡିଟେରିଓରେଟ୍ ହେଇଗଲା। ତାପରେ ଆଗେ ମଝିରେ CCTV ବି ଇନଗୁରେସନ୍ କରିଥିଲେ, ଯେଉଁ ରାୟଗଡ଼ା ଯାକ ସବୁ ଜାଗାରେ ତା ମନିଟରିଂ ଠିକ୍ରେ ହୋଇପାରୁଛି କି ନାହିଁ, ପେଟ୍ରୋଲିଂ ଠିକ୍ରେ ହେଉଛି କି ନାହିଁ, ଠିକ୍ ପୁଲିସ କାମ କରୁଛନ୍ତି କି ନାହିଁ, ଆର ଗୋଟେ ତର୍ଜମା କରିବାର ଆବଶ୍ୟକତା ଅଛି। ଆଣ୍ଡ ଆ ପାଇଁ ମୁଁ ଲେଖିଦେବି ହୋମ୍ ଡିପାର୍ଟମେଣ୍ଟକୁ କି ଆର ଟିକେ ରିଭ୍ୟୁ କରାଯିବ। DIG ବି କୁହାଯିବ କି ଆର ରିଭ୍ୟୁ କରିକିନା ବାହାର କରନ୍ତୁ କି ଆକ୍ଚୁଆଲି ଘଟଣା କେତେ ଥିଲା, ଏବେ ବଢ଼ୁଛି କି କମୁଛି, ତାର ଗୋଟେ ରିପୋର୍ଟ ଦିଆଯିବ।